ନମସ୍କାର, ମୁଁ ମହିମା ପୂଜାରୀ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ନେଇ ଆସିଛୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡୋଲିଗୁଡ଼ା ଗାଁକୁ, ଯେଉଁଠାରେ କି ଆଜକୁ ଦୀର୍ଘ 18 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ପୂଜାକୁ ଅବାହନ କରି ଆସୁଛନ୍ତି ଗାଁ ଲୋକେ। ତେବେ ଆସନ୍ତୁ ଯିବା ଏଥର ମାଙ୍କ ନିକଟକୁ, ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବା ମାଙ୍କର ପୂଜାର୍ଚ୍ଚନା କିପରି ଚାଲିଛି।
ଏ ବର୍ଷ 18 ବର୍ଷରେ ପଦାର୍ପଣ କଲା। ଖୁବ୍ ଛୋଟିଆ ଗାଁଟିଏ, ବିଧି ମୁତାବକ ପୂଜା ହେଉଛି, ଠିକ୍ ସେ ପୂଜା ଚାଲିଛି। ସମୟ ସମୟ 5 ଦିନ ହୁଏ, ସମୟ ସମୟ 7 ଦିନ ହୁଏ, ଦିନକୁ ଦେଖିକି। ଏବଂ ପ୍ରଥମ ଦିନ ଷୋଡ଼ଶୋପଚାର ପୂଜା ହୁଏ, ଅନ୍ୟ ଦିନ ପଞ୍ଚୋପଚାରରେ ପୂଜା ହୁଏ। ଦୈନିକ ରୋଷେଇବାସ ହୁଏ, ଭୋଗ ନୀତିକାନ୍ତି ହୁଏ।
ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାର କିଛି ଦିନ ପୂର୍ବରୁ ଗାଁଟା ଉତ୍ସବ ମୁଖର ହୋଇଯାଏ। ସମସ୍ତେ ନୂଆ ଡ୍ରେସ୍ କିଣିବାରେ ବ୍ୟସ୍ତ, ଆଉ କେବେ ପୂଜା ହେବ, କୁଣିଆ ବନ୍ଧୁବାନ୍ଧବ ସମସ୍ତେ ଉତ୍ସାହର ସହିତ ପୂଜା ପାଇଁ ଅପେକ୍ଷା କରି ରହିଥାଉ ଆମେ।
ଆମେ ମା' ମାନେ ସମସ୍ତେ ଗାଁର ସକାଳେ ଉଠିକିନା ସବୁ ଆମର କାମ ଦାମ ଏ ଯାକ ଝୋଟି ପକାଉ। ଆଉ ଆମର ଆଜି ଏ ବର୍ଷ 5 ଦିନ ରହୁଛି। ଆଉ ଲୋକ ସମସ୍ତେ ଆସୁଛନ୍ତି, ଆଖପାଖ ଲୋକମାନେ ଆମର ସମସ୍ତେ, ଆମର ଭାଇ ବନ୍ଧୁମାନେ ସମସ୍ତେ ଆସନ୍ତି, ସବୁ ପ୍ରସାଦ ସେବନ କରିକିନା ଯାଉଛନ୍ତି।
ଦୀର୍ଘ 18 ବର୍ଷ ଧରି ଏ ଗଜଲକ୍ଷ୍ମୀ ପୂଜାଟା ଅନୁଷ୍ଠିତ ହେଉଛି ଏ ଗ୍ରାମବାସରେ। ଏଠି ସବୁଦିନ ଅନ୍ନଭୋଗ ଏବଂ ଅନ୍ୟାନ୍ୟ ବ୍ୟଞ୍ଜନ ମଧ୍ୟ ତିଆରି ହୁଏ। ଏଠାରେ ବହୁତ ସାରା ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ସମାଗମ ହୁଏ। ଯେହେତୁ ଗ୍ରାମଟି ସାନ ଅଛି, ଆମେ କିଛି ଏତେ ସାଜସଜ୍ଜା କିମ୍ବା ଏତେ ଜକମକ ସାଜସଜ୍ଜା କରିପାରୁନୁ।
ଏ ଗାଁ ଲୋକମାନେ ସମସ୍ତେ ଏଠି ଭାଗ ନିଅନ୍ତି। ସକାଳୁ ଝୋଟି ଦିଅନ୍ତି, ଛଡ଼ା ପାଣି ଛଡ଼ା ଦିଅନ୍ତି, ଗୋବର ଛଡ଼ା ଦେଇକି ଅନ୍ୟାନ୍ୟ କାମ ଦାମ ଯେଉଁ ଅଛି ଆମର କରନ୍ତି। ତାପରେ ପ୍ରତିଦିନ ପ୍ରସାଦ ସେବନ ହୁଏ ଆମର ଏଠି। ଆଖପାଖ ଲୋକ ଆସନ୍ତି। ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ। ଏ ଅଞ୍ଚଳର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛି, ସେ ଦଳ ଗୁଡ଼ିକ ଆସି କାର୍ଯ୍ୟକ୍ରମ ପରିବେଷଣ କରନ୍ତି ପ୍ରତିଦିନ ସନ୍ଧ୍ୟାରେ।
ଆମେ 5 ଦିନ ଧରି ଗଜଲକ୍ଷ୍ମୀ ପୂଜା କରୁଛୁ। ସକାଳେ ଉଠିବୁ, ଝାଡ଼ୁ କରିବୁ, ଗୋବର ପାଣି ପକାଇବୁ, ଝୋଟି ପକାଇବୁ, ପୂଜା ସବୁ କରିବୁ। ଗୋବର ପାଣି ପକାଇବୁ, ଝୋଟି ପକାଇବୁ, ଫୁଲ ଆଣିବୁ, ଗୁନ୍ଥା ଗୁନ୍ଥି ମାଆଙ୍କର ପୂଜା ଅର୍ଚ୍ଚନା କରିବୁ, ଭଜନ କୀର୍ତ୍ତନ ହେବ ସନ୍ଧ୍ୟାରେ।
କେତେ ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନ ହେଉଛି?
5 ଦିନ ପର୍ଯ୍ୟନ୍ତ, 5 ଦିନ ଯାକ ପ୍ରସାଦ ସେବନ ହେବ।
ଦେଖୁଥିଲେ ଆପଣମାନେ ମାଙ୍କ ପୂଜାର୍ଚ୍ଚନା ସହ ଅନେକ କାର୍ଯ୍ୟକ୍ରମ। ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ ଦେବା ସହ ଖୁସିରେ ରଖନ୍ତୁ। ଆଜି ମୋତେ ଗୋଟିଏ ଦିନ ପାଇଁ ଏଭଳି ମହତ୍ କାର୍ଯ୍ୟ କଳିଙ୍ଗ ଟିଭି ସାମିଲ କରିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ଲମତାପୁଟ ବ୍ଲକ ଡଲିଗୁଡ଼ା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାଙ୍କ ସହ ମୁଁ ମହିମା ପୂଜାରୀ, କଳିଙ୍ଗ ଟିଭି।